ଜେଏସ୍ଡବ୍ଲ୍ୟୁକୁ ମିଳିଲା ପୋସ୍କୋ ଜାଗା। କମ୍ପାନୀକୁ ହସ୍ତାନ୍ତର ହୋଇଛି 2900 ଏକର ଜମି। କମ୍ପାନୀ ସେଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରିଛି। ନିବେଶ ହେବ 50,000 କୋଟିରୁ ଅଧିକ ଟଙ୍କା।
ଓଡ଼ିଶାରେ ଆଉ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାସ୍ତା ଖୋଲିଛି। ଯେଉଁଠି ମଉଳିଥିଲା ପସ୍କୋ, ସେଠି ନୂଆ ଶିଳ୍ପାୟନକୁ ଜୀବନ ମିଳିବାକୁ ଯାଉଛି। ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁକୁ ମିଳିଲା ପସ୍କୋ ଜମି। 29 ଏକର ଜମି ହସ୍ତାନ୍ତର କରିଛନ୍ତି ସରକାର। ରାଜ୍ୟରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ ପାଇଁ ଯୋଜନା କରିଛି ଜେଏସ୍ଡବ୍ଲ୍ୟୁ। 12 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି।
ବର୍ତ୍ତମାନ ଯେଉଁ ଜାଗା ଏକ୍ୱାର କରାହେଲା ବା ଦଖଲକୁ ନିଆହେଲା, ସେଥିରୁ 2900 ଏକର ଜମି ଯେହେତୁ ପୋସ୍କୋ ଛାଡ଼ି ଚାଲିଯାଇଛି, ସେ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ସେଠି ସେ ଇଏ ମେଗା ଶିଳ୍ପ କାରଖାନା, ଷ୍ଟିଲ୍ ପ୍ଲାଣ୍ଟ କରିବେ। ଯେତିକି ଜାଗା ଅଛି ସେଥିରୁ ଦିଆହେଇଛି ଏବଂ ସେଟା ସେମାନେ ନେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ସୁଦ୍ଧା କିଛି କେଉଁ ଦିନ ତାରିଖ ସେଟା ଜଣେଇ ନାହାନ୍ତି। ସେଟା ପ୍ରୋସେସ୍ କରୁଛନ୍ତି। ପରେ ଟଙ୍କା ଡିପୋଜିଟ୍, ଜମି ଦେବା ପାଇଁ ତାକୁ ଇଣ୍ଟିମେସନ୍ ଦିଆହେଇଛି। ଟଙ୍କା ଡିପୋଜିଟ୍ କଲେ ଜମି ପାଇବେ।
ଇସ୍ପାତ କାରଖାନା ସହ 900 ମେଗାୱାଟ ପାୱାର ପ୍ଲାଣ୍ଟ, 32 ନିୟୁତ ଟନ୍ର ପେଲେଟ୍ କାରଖାନା ଓ ସ୍ଲାରି ପାଇପଲାଇନ୍ ସ୍ଥାପନ କରିବାକୁ ଚାହୁଁଛି କମ୍ପାନୀ। ଏସବୁ ପ୍ରକଳ୍ପରେ 55,000 କୋଟିରୁ ଅଧିକ ଟଙ୍କାର ନିବେଶ ଲକ୍ଷ୍ୟ ରହିଛି। 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେଇ ମେଗା ପ୍ଲାନ୍ କଥା ଘୋଷଣା କରିଥିଲେ ସଜ୍ଜନ ଜିନ୍ଦଲ। ଏବେ 2 ବର୍ଷରେ କମ୍ପାନୀକୁ ମିଳିଛି ଜମି।
Now we were actually becoming a strong company, and now that we feel that it's time for us to enter into Odisha market, to build a large steel plant, and that's why now we are more or less ready for doing that. And I hope over the next coming years we will be able to build a large steel plant in Odisha.
ରାଜ୍ୟରେ ଜଗତସିଂହପୁରରେ ପସ୍କୋ ଏବଂ କେନ୍ଦୁଝରରେ ଆର୍ସେଲର ମିତ୍ତଲ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ। ଏବେ ଷ୍ଟିଲ୍ କ୍ଷେତ୍ରରେ ନୂଆ ଆଶା ସୃଷ୍ଟି ହୋଇଛି। ଜେଏସ୍ଡବ୍ଲ୍ୟୁ ବର୍ତ୍ତମାନ ଦେଶରେ ଦ୍ୱିତୀୟ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ। ବାର୍ଷିକ 18 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରୁଛି। ଏବେ ଓଡ଼ିଶାରେ ନୂଆ ସମ୍ଭାବନା ସୃଷ୍ଟି କରିଛି ଜେଏସ୍ଡବ୍ଲ୍ୟୁ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।